ମୁଣ୍ଡ ବିନ୍ଧୁଛି, ବଡ଼େ ଜୋରେ ବିନ୍ଧୁଛି। ତ ସେଇଥିପାଇଁ ତ ମନା କରୁଥିଲା ଆନା ବୋଲି। ମୁଁ କଲିନି, ତଥାପି ମୋତେ କିଛି ଖାଇବା ପାଇଁ ଦଉନାହାନ୍ତି।
ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
କିଏ ତମେ ନ ଆସ, କିଏ ବି ବାଧ୍ୟ କରୁନାହାନ୍ତି ତମକୁ।
ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ଆମେ ଦୁଇ ଜଣ ଆସିଛୁ ବିଲକୁ।
ଆମେ ଏବେ ଧରିଛୁ ସ୍କୁଲ ପାଖ କ୍ୟାନାଲ ପାଖ ରାସ୍ତା ମଝିରେ ଆମେ ଅଛୁ ଗାଇସ୍।
ତ ଏଇଟା ଦେଖିପାରୁଥିବ ଆମ ସ୍କୁଲ ପାଖ। ମାମା ସେଥିପାଇଁ ଟିକେ ବଢେଇ ଚଢେଇକି କହିଦଉଛି।
ବଢେଇ ଚଢେଇ ଚଢେଇ କହିଦଉଛି।
ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ।
ଆମେ ବି ଭଲରେ ଅଛୁ, ସୁସ୍ଥ ସବଳ ବି ଅଛୁ। ଖାଇଦେଇ ପଖାଳ ଆଇଛୁ।
ତ ଖାଇ ପିଇ ଦେଇକି ଆମେ ଆସିଛୁ ଆଜି ବିଲକୁ। ବିଲରେ ଆଜି ଆମେ ଭିଡ଼ିଓ କରିବୁ, ତ ସେଥିପାଇଁ ଆସିଛୁ। ଆମ ବୋଉ ଆଙ୍ଗ ସବୁ ରହୁଛନ୍ତି,
ଆପଣଙ୍କ ଗାଁରେ ରୋଇଲେଣି କି ନାହିଁ, ଉପାଡ଼ିଲେଣି କି ନାହିଁ, ନିହାତି କମେଣ୍ଟ କରିବେ। ମୋ ଅପା ଫାଉଣ୍ଡେସନ ମାରିକି ଆସିଛି ତା ସ୍କିନ୍କୁ ଟିକେ ଗ୍ଲୁ କରିବା ପାଇଁ। ଗାଇସ୍, ମୁଁ ଟିକେ କହିଥିଲି ବଢେଇକି।
ଓହୋ, ସିଏ ମୋରି ରୂପ, ମୋରି ଗୁଣ, ମୋରି ସବୁ କିଛି ସେ ଖାଲି ଦେଖୁଛି, ଖାଲି ସେ କହୁଛି। କ'ଣ କରିବା କୋଉ ଭଉଣୀ ମାନେ ଭଉଣୀ ପ୍ରତି ଜଳନ୍ତି ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ସେ ଟିକେ ଅଧିକା ଜଳି ଯାଉଛି ମୋ ଉପରେ।
ଭଉଣୀ ମାନେ ଭଉଣୀଙ୍କ ଉପରକୁ ଟେକନ୍ତି, ଜଳନ୍ତି।
ତ ଗାଇସ୍, ଆପଣମାନେ କମେଣ୍ଟ କହିବେ ମୁଁ ଠିକ୍ କହିଲି ନା ସିଏ ଠିକ୍ କହିଲା, ବୁଝିଲେ ତ? ତ ଗାଇସ୍, ଏବେ ଚାଲନ୍ତୁ ଯିବା ବିଲକୁ। ତ ଆମେ ପାଖାପାଖି ବିଲ ପାଖାପାଖି ହେଇଗଲୁଣୁ।
ହଳ ବି ହଉଛି ନା?
ହଳ ବି ଆମର ସେପଟେ ରହୁଛି। ତ ସେଠି ପହଞ୍ଚି ଗଲେ ଆପଣମାନଙ୍କୁ ଦେଖେଇମୁ। ତ ଆମକୁ ଉପୁଡ଼ାର କାମ ଦିଅ, ଆମକୁ ମଜୁରୀ ଯଦି ଦବ ମୁଁ ତାହେଲେ ଉପାଡ଼ି ଦେମି ସବୁ। 5 ପଇସା ଘଣ୍ଟା ରହିମି ନେମି 500। ଯେତିକି ଘଣ୍ଟା ରହିମି ସେତିକି ଟଙ୍କା ନେମି। 5 ଘଣ୍ଟା ରହିମି 500। ଗାଇସ୍, ଦେଖନ୍ତୁ, ମୁଁ ରୋଇ ଦେଇଛି ଏତିକି। ତ ଗାଇସ୍, ଦେଖିପାରୁଥିବେ ମୁଁ କେତିକି ଉପାଡ଼ି ଦେଇଛି, ପୁରା ଏତିକି ଉପାଡ଼ି ଦେଇଛି। ସେତିକି ମୁଁ ରୁଇଆ କହିଛି, ରୁଇଆଟା ଏଟା ନୁହଁ, ରୁଇଆଟା ହେଠି ଯୋଉ ଦେଖେଇଥିଲି, ଏମାନେ ସବୁ ରହୁଛନ୍ତି। ଏଇଟା ହେଉଛି ଉଫୁଡ଼ା କୁହନ୍ତି, ଏଟାକୁ ଉଫାଡ଼ିଛି। ତ ମୁଁ ଗଲତ କହିଦେଇଥିଲି, ସରି ସରି କହିନି, ଏଇଟା କିଛି ଜାଣିନି, ଜାଣିଛି କିନ୍ତୁ ଭୁଲ ଭାଲ କହିଦେଇଛି ଆଉ, ବୁଝିଲେ ନା ଗାଇସ୍? ତ ଯେଉଁମାନେ ଶିଖିଛନ୍ତି ଉଖୁଡ଼ା, କମେଣ୍ଟରେ ନିଶ୍ଚୟ କହିବେ। ମାନେ ବଡ଼ ଲୋକମାନେ ତ ଶିଖିଛନ୍ତି, ଆଉ ଯେଉଁମାନେ ଆମ ଏଜ୍ର ଯେଉଁ ଝିଅମାନେ ଶିଖିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଟିକେ ଶୁଣି ଖୁସି ହେଇଯିବି, ଯାହା ଆମ ଭଳିଆ ତ ଆଉ ସମସ୍ତେ ଶିଖିଛନ୍ତି, ବୁଝିଲେ ନା?
କେତେ ସୁନ୍ଦର ହେଇଛି ତୋଳା ଗୁଡ଼ାକ। ଗୋଟେ ଗୋଟେ ଗାଁରେ କୁହନ୍ତି କ'ଣ କୁହନ୍ତି ତଳି, ଆମର ଏପଟେ କୁହନ୍ତି ତଳା, କିଏ କୁହେ ବିହନ, ଏଇଗୁଡ଼ା କୁହନ୍ତି ନା କି? ତମ ପାଟି ବୋଧେ ଖନି ମାରୁଛି ମୁଁ ଶୁଣତେ।
ତଳା କୁହନ୍ତି।
ହଁ, କ'ଣ ଖାଇତେ ଦେଲା ସୁନିମା?
ଦେଇଥିଲା ମଟର ତରକାରୀ,
ହଁ। ହଁ।
ପିଆଜ, ଖଟା,
ହଁ। ହଁ।
କଞ୍ଚା ଲଙ୍କା।
ହଁ, ମାନେ ମେନ୍ ଖାଇବାଟା କ'ଣ ଦେଇଥିଲା? ମୁଢ଼ି କି ଭାତ? ହଁ, ଟେଷ୍ଟି ଥିଲା ତ। ପାନ? ହଁ, ମୁଁ ସେଇଟା କଥା କହୁଥିଲି। ତ ତା ଆଡ଼ିକି ଯିବା, ତାଙ୍କୁ କ'ଣ ଖାଇତେ ଦେଇଛନ୍ତି ନିହାତି ପଚାରିବା। କ'ଣ ଖାଇତେ ଦେଲେ ସୁନିମା ତମକୁ?
ଆମକୁ କ'ଣ, ମୋତେ ଏପର୍ଯ୍ୟନ୍ତ କିଛି ଖାଇବା ଦିଆଯାଇନି। ମୁଁ ବିଲକୁ ଆସିମିନି କାମ କରିବା ପାଇଁ। ମୁଁ ଏତେ ପରିଶ୍ରମ କଲିନି, ତଥାପି ମୋତେ କିଛି ଖାଇବା ପାଇଁ ଦଉନାହାନ୍ତି।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରିଛ ହେ ତମେ?
ସେଥିପାଇଁ ଆଉ କାମ ଦାମ ଆସିମିନି।
ଓକେ, ତମେ ନ ଆସ, କେବେ ବାଧ୍ୟ କରୁନାହାନ୍ତି ତମକୁ।
ମୁଣ୍ଡ ବିନ୍ଧୁଛି, ବଡ଼େ ଜୋରେ ବିନ୍ଧୁଛି। ତ ସେଇଥିପାଇଁ ତ ମନା କରୁଥିଲା ଆନା ବୋଲି। ତ ଗାଈ, ସେ ଖରାର ମୋ ବୋଉର ମଥା ବିନ୍ଧୁଛି। ଏତେ ଜୋର ଖରା କରୁଛି, କାଉଁଳିଆ ପାଗ କରୁଛି, ସବୁ ରକମ ପାଗ କରୁଛି, ତା ଦେହ ଭଲ ନାହିଁ, ତା ମଥା ବିନ୍ଧୁଛି। ସେ ଯେତେ ବି ଦେହ ଭଲ ଥାଉ କି ଖରାପ ଥାଉ, କାମ ତ କରିବାକୁ ପଡ଼ିବ। ଯେହେତୁ ଚାଷୀ, ମାନେ ଚାଷ ଘର ଲୋକ ସମସ୍ତେ କାମ ହିଁ କରିବେ, କେହି ବସିବେ।
ହେଇ ନୂଆ ବୋଉ ତାର ନଉଟି ପଡିଛି।
ମେଘ ପକେଇଲା, କିଛି ମେଘ ପକେଇଲା।
ବର୍ଷା ପକେଇଲା ଗାଇସ୍, ଗାଇସ୍, ଏବେ ବର୍ଷା ପକେଇଲା। କଣ ଖରା କରୁଛି, ବର୍ଷା ପକେଇଥିବ। ପୁରା ଅଲଗା ପ୍ରକାର ଲାଗୁଛି। ପାଦ ଏଇ ଖରାରେ ପାଦ ଜଳୁଛି, ପାଦ ଜଳୁଛି ନା ବୁଢୀ ମା ଖରାର? ଏଇ ଖରାରେ ଏତେ ଜୋର କରିଥିଲା ଯୋଉ ଖରାରେ ପାଦ ଜଳୁନି ତମର? କିଛି ଜଳୁନି ଆଉ ନା?
ତମେ ଦିନେ ଅଧେ। ହଁ, ନେଇଛି।
ଆମେ ଦିନେ ଅଧେ ଆଉଛୁ, ଆମକୁ ଡାଇଲମ ଅଛି। ପାଣି ବି ମାପିକି ନଉଛ ହେଲେ, ପାଣି ମାପିକି ନଉଛ।
ପାଣି ନବ ନବନି ଆଉ ବିଲରେ କୋଉଠି ଆମର ଟ୍ୟୁବୱେଲ ବହିଛି ନା?
ଏଲୋ ମା, ପାଣି ବି ଏଠି ମାପିକି ନିଆ ହଉଛି। ଦେଖୁଛୁ ନା, ବିଲରେ ଘର ପାଖରେ ପାଣି ମାନେ ଭାସୁଛି, କିଏ ନଷ୍ଟ କରିଦଉଛି ପାଣି। ଏଠି ବିଲରେ ମାପିକି ନଉଛନ୍ତି, କାହିଁକି ଘର ଦୂର ତ ସେଥିପାଇଁ। ଆହା, ବର୍ଷା ଛାଡ଼ିଲା, ବର୍ଷା ଛାଡ଼ିଲା ଗାଇସ୍।
ପାନ ଅଛି ଟିକେ ଦିଅ।
ହଁ, ପାନ ଅଛି। ପାନ ଦିଅ, ପାନ।
ଟିକେ ଗୁଆ ମୁଆ ବି ଦେଲେ ଟିକେ।
ସାଦା ପାନ ଖାଇବୁ ତୁ? ବାବା କି ମନ! ଆଉ ଜଣେ ତାର ବାବା କାନିରୁ ଫିଟଉଛି ପାନ।
ଖାଲି ମାଲ। କାଲି ମାଲ ପିଇକି ଖାଇକି କାମ କରୁଛି।
ମୁଢି ତରକାରୀ ତୁ ଖାଇଦବୁ, ତୁ ଯୋଉ ଖାଇଦବୁ ତାଙ୍କର ମାଲପା ପୁରୀ ତରକାରୀ। ତମର କାଲି ରୁଟି ଆଣିବ।
କି କନ ଖାଇକି ମୁଢି ଖାଇବ? ମୁଢି ଖାଇ ଅଲରେଡି ବୁଢୀ ହେଲାଣି।
ହେଇ, ଗୋଟେ କିଏ ଗଛ ଦେଇଛି ଆଉ ଦଉନୁ। ଏ ବୁଢୀ ମା ଗୋଟିଏ ଗଛ ଦେଇଛି ଦେଖଲ। ଏ ଶିଖିନି, ଇଏ କାମକୁ ନୁହଁ।
ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ। ମୁଁ କିଛି କୁହେ ଆଗେ ତ ଭାଇ ବ୍ଲଗ
ଲାଇକ୍ କରନ୍ତୁ, ସେୟାର।